ମଧୁପର ପଦ ଅନନ୍ତ ସେ ଯେ,
ମଧୁପର ପଦ ଅନନ୍ତ ସେ ଯେ,
ପଦ୍ମାକରର ମଣ୍ଡନ
ଆକାଶ।
ହଂସ ମତରେ ଜାଣି ଏହି ତାରକ୍ୟ ବଳେ ବର୍ଜିଥାନ୍ତି କୂଳ ହେ। ଧ୍ୱଜ ଯାବେ ଶୋଭା ଇଏ ବିଯୋଗୀ ଯେ ସୁଖ ରଜାର କାରଣେ ବିଯୋଗୀ ଇଏ ପ୍ରକାଶିତ କରେ ପ୍ରଭାହେ। ମଙ୍ଗଳାଚରଣ ଏଠି ଶେଷ କରିବା ଆଜ୍ଞା। ଚାରିପଦିଆ ଶ୍ଲୋକଟି ବେଶୀ ସମୟ ନେବାନି, ବିଷୟକୁ ଯିବା।
ବିଶେଷ ଘୋଷଣା, ଲଡୁକେଶ୍ୱରପୁର ବାବୁଲି ଭାଇ ଆମର 20 ଗୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି ତ ଗାୟକ ସାର୍। ତତ୍ ସଙ୍ଗେ ସଙ୍ଗେ ପ୍ରକାଶ ସାରେ, ଅଭିମନ୍ୟୁ ସାରେ
ଦାଦା ଚାଳିଶିଆ ହେଇଛି କିରେ ବଡ଼ରକିଆ?
ନାଇଁ, 49।
ଦେଖାଯାଉନି।
ହଉ ହଉ, ଦିଏ ମତେ ଦିଏ।
ମତେ 41 ହେଇଛି ତ।
41 ନା 45 ହେଇଛି।
ଅଭିମନ୍ୟୁ ସାରେ ଦେବଦତ୍ତ
ସାରେ
ଦେବଦର କଲୋନୀ, ନୟାଗଡ଼।
ନୟାଗଡ଼।
ହଉ।
100 ଭାରତ ମୁଦ୍ରା ଅର୍ପଣ କରିଛନ୍ତି।
ଏ ବାପା, କାହାକୁ?
ସାର୍ଙ୍କୁ।
ଦେଇଦେ ତାଙ୍କୁ।
ହଉ ହଉ, ବସନ୍ତୁ ବାବୁ। ନମ
ତମେ କାଗଜ ନିଅ, ମୁଁ ଟଙ୍କା
ନମ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମ ନମଃ। ଦେଇଥିବା ଦାତାଙ୍କର ନାରାୟଣ ମଙ୍ଗଳ କରନ୍ତୁ, ଲକ୍ଷ୍ମୀ ନାରାୟଣ ସହାୟ ହୁଅନ୍ତୁ, ଧନଲକ୍ଷ୍ମୀ ଐଶ୍ୱର୍ଯ୍ୟ ଲକ୍ଷ୍ମୀ ପ୍ରାପ୍ତ ହୁଅନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର।
ହରି ବୋଲ।
କବି ଲେଖିଲେ ମଧୁପର ପଦ ଅନନ୍ତ ସେ ଯେ, ମଧୁ କହିଲେ ପଣ୍ଡିତ କୈଟଭ ରାକ୍ଷସ, ମଧୁ କୈଟଭ ରାକ୍ଷସକୁ ଯେ ମାରିଥିଲେ। ଅନନ୍ତ କହିଲେ ଅନନ୍ତ ପରେ ଯେ ଶୟନ କରନ୍ତି, ପଦ୍ମାକର ଯିଏକି ଲକ୍ଷ୍ମୀ ଯାହାର ପାଦକୁ ସେବା କରନ୍ତି, ଲକ୍ଷ୍ମୀ ବ୍ରହ୍ମାଣ୍ଡ ପାଳନ କରତି ଆଜ୍ଞା। ବ୍ରହ୍ମାଣ୍ଡକୁ ସୂଚନା ଦେଲେ, ହେ ଜଗଧାତ୍ରୀ ମା ମାନେ, ଗୋଟିଏ ନାରୀ କେବେ ହେଲେ ତା ସ୍ୱାମୀଙ୍କର ବିନା ସେବାରେ ଗତିମୁକ୍ତି ହୋଇପାରିବ ନାହିଁ। ହେ ନାରୀମାନେ, ସ୍ୱାମୀଙ୍କର ସେତିକି ବେଳେ ତୁମର ମଙ୍ଗଳ କରିବେ, ତୁମର ସେତିକି ବେଳେ ମଙ୍ଗଳ ହବ। କୌଳିକତା ମୌଳିକତା ନାରୀମାନଙ୍କର ସେତିକି ବେଳେ ଆଜ୍ଞା ଗର୍ବ ଗୌରବ ବଢ଼ିବ, ଯେତେବେଳେ ଗୋଟେ ନାରୀ ତା ସ୍ୱାମୀର ପାଦକୁ ସେବା କରେ।
ବିଶେଷ ଘୋଷଣା ସାର୍।
ହଁ।
ବିଜୟ ସାର୍, ପ୍ରଧାନ ଶିକ୍ଷକ କାଳିକା ପ୍ରସାଦ ଗାୟକ ମହାଶୟଙ୍କୁ ବର୍ତ୍ତମାନ 110 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି।
ହଉ।
ଏଇଟା ଜଣା ପଡ଼ିଯାଉଛି ଗାୟକଙ୍କର।
ପିଲାମାନ, ବାବା ଜଗଦାନନ୍ଦ କନ୍ଦାୟ ପ୍ରଣତାରତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଦେଇଥିବା ଦାତାଙ୍କର ମଙ୍ଗଳ କରନ୍ତୁ, ଜଗନ୍ନାଥଙ୍କର ପତିତ ପବନ ଭାନା ଢାଙ୍କିକି ରଖୁ। ଗୁରୁକଳ୍ପ ଆମମାନଙ୍କର ସିଏ ଯାହା ହଉ ଆମକୁ ସ୍ନେହ କଲେ, ସ୍ୱାଗତ କଲେ, ଆଶୀର୍ବାଦ କଲେ। ଲକ୍ଷ୍ମୀ ନାରାୟଣ ତାଙ୍କ ହସ୍ତରେ ପ୍ରାପ୍ତ ହୁଅନ୍ତୁ, ପରିବାର ମଙ୍ଗଳ ହଉ, ସର୍ବେ ବୋଲ ଆନନ୍ଦ ଏକବାର।
ଆଉ ଟିକେ ଦିଅ, ଦରମା ବଢେଇ ଦିଅନ୍ତୁ।
ହଉ ତାହେଲେ ପଣ୍ଡିତେ, କବି କହିଲେ ମା ମାନେ ଲୋ, ଲକ୍ଷ୍ମୀ ଯେମିତି ଜଗତର ପାଳନ କରତି ହୋଇ ନାରାୟଣଙ୍କର ପାଦ ସେବା କରନ୍ତି, ତୁମେ ସେମିତି ବିନା ସ୍ୱାମୀଙ୍କର ପାଦ ବିନା ଗତିମୁକ୍ତି ହୋଇପାରିବ ନାହିଁ।
ସାର୍, ଟିକେ ଚେନ୍ ଟାଣିବେ।
ସେଇଥିପାଇଁ ଶାସ୍ତ୍ର କହିଲେ କଲା ପତି କଣ ଟାଣିବୁ ଯେ?
ସାର୍, ଟିକେ ଚେନ୍ ଟାଣିବେ। ମା ଲକ୍ଷ୍ମୀଙ୍କର ପୂଜା।
ହଁ।
ଆମେ ପୂଜା କରୁଛେ ଗଜଲକ୍ଷ୍ମୀ।
ହଁ।
ମା ଗଜଲକ୍ଷ୍ମୀ ପୂଜା।
ଆଚ୍ଛା।
କେତେ ଲକ୍ଷ୍ମୀ?
ଲକ୍ଷ୍ମୀ, ଗଜଲକ୍ଷ୍ମୀ, ମହାଲକ୍ଷ୍ମୀ, ଧନଲକ୍ଷ୍ମୀ, ବିଜୟଲକ୍ଷ୍ମୀ, କେତେ ଲକ୍ଷ୍ମୀ ଅଛନ୍ତି, ମହାଲକ୍ଷ୍ମୀ, ଅନେକ ଲକ୍ଷ୍ମୀ ଅଛନ୍ତି।
କିନ୍ତୁ ଆମେ ଗଜଲକ୍ଷ୍ମୀକି ପୂଜା କରୁଛେ।
ଗଜଲକ୍ଷ୍ମୀ ଅର୍ଥ କଣ କହିଲୁ? ଦିଟା ଗଜ ଏପଟେ ସେପଟେ, ମଝିରେ ମା ରହିବେ।
ମାନେ ଗଜ କହିଲେ ହାତୀ କି?
ହାତୀ କାହିଁକି ଏପଟେ ସେପଟେ ରହିଲା?
ହାତୀ ଦି ପଟେ ଅଛନ୍ତି, ମା ମଝିରେ।
ହଉ। ପରେ ଆଲୋଚନା କରିବା। ହେଲେ ଆସନ୍ତୁ ମଙ୍ଗଳାଚରଣ ସାରିବା। କହିଲା ପତି ଶ୍ରୀ ଚରଣ କର୍ପୂର ଗୁଣ୍ଡି,
କର୍ପୂର ଗୁଣ୍ଡି,
କଲା ପତିର ଚୁମନ ପ୍ରେମର ତୁଣ୍ଡି,
ପ୍ରେମର ତୁଣ୍ଡି,
କଲା ପତିର ପ୍ରସାଦ ମହାପ୍ରସାଦ,
ମହାପ୍ରସାଦ,
ଇଏ ପତି ହିଁ ଦେବତା ପୁରାଣେ ବାଦ,
ପୁରାଣେ ବାଦ।
ଯେଉଁ ନାରୀ ସ୍ୱାମୀ ପାଦେ ନ ନୁଆଇ ମୁଣ୍ଡ, ମୁଣ୍ଡ ତା ନୁହଁ ସେଥ ପଥରର କୁଣ୍ଡ। ମା ମାନେ, ଯୋଉ ନାରୀ ସ୍ୱାମୀଙ୍କ ପାଦରେ ମୁଣ୍ଡ ନୁଆଇନେ ସେ ପଥର କୁଣ୍ଡ ସହିତ ସମାନ। ସେଇଥିପାଇଁ ଲକ୍ଷ୍ମୀ ଶିକ୍ଷା ଦେଲେ, ହେ ନାରୀ ମାନେ, ସ୍ୱାମୀଙ୍କର ପାଦକୁ ସେବା କର, ଗତି ମୁକ୍ତି ହବ।
ମଧୁପର ପଦ ଅନନ୍ତ ସେ ଯେ ପଦ୍ମାକରର ମଣ୍ଡନ ତା ସଜେ। ହଂସ ମତରେ ଜାଣି ଏହି ମୂଳ। ହଂସ କହିଲେ ମହାଜ୍ଞାନୀ ମାନେ ଯାହାକୁ ମୂଳ ତତ୍ତ୍ୱ ବୋଲି ଭାବନା କରନ୍ତି। ଭାଗବତ କହିଲେ କହିଲା ସେ ବ୍ରହ୍ମେ ଚିତ୍ତ ସ୍ଥିର ଯେବେ, ବୋଲେ ଆଉ କି ଅଛି କୁହ ଭବେ, ଇଏ ମନୁଷ୍ୟ ଜନ୍ମେ ଯେବେ ଲାଭ, ହଉ ଯେବେ ଗୋବିନ୍ଦେ କରେ ଭାବ, କହିଲା ମତେ ଯେ ହୃଦୟ ଭାବ, ଇଏ ମୁଁ ତାକୁ ସବୁ ସମର୍ପଇ, ହଉ ଯେ ପ୍ରାଣୀ ଶରଣ ମୋହର, ଇଏ ମୁଁ ହିଁ ତାହାର ସୁଖ ଘର। ବୋଲା ସେ ବ୍ରହ୍ମରୂପକ ପାଦ ପଦ୍ମରେ ଯାହାର ଚିତ୍ତ ମନୋବୃତ୍ତି ନାହିଁ ରେ ମଣିଷ, ସେ ଗତି ମୁକ୍ତି ହେଇପାରିବ ନାହିଁ। ସେଇଥିପାଇଁ ହେ ମୋର ପଣ୍ଡିତେ, ଜ୍ଞାନୀମାନେ ଯାହାକୁ ହଂସ ବୋଲି ଭାବନା କରନ୍ତି, ବୋଲା ହଂସ ମତରେ ଜାଣି ଏହି ମୂଳ ତାର କବଳେ ବର୍ଜିଥାନ୍ତି କୂଳ, ଯାହାକୁ ନାମକୁ ଧରିଲେ ବ୍ରହ୍ମହତ୍ୟା ଦୋଷ କଟିଯାଏ।
ହଁ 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 ହେ ହେ
ପଣ୍ଡିତେ ମୀନ ଧ୍ୱଜ ଚାପେ ଶୋଭା, ଯାହା ପାଦରେ ଅଷ୍ଟାଦଶ ଚିହ୍ନ ଅଛି ଆଜ୍ଞା। ବୋଲା ବନ୍ଦେ ଅମ୍ବୁଜ ଅଙ୍କୁଶ ଜବଧ୍ୱଜ ଚକ୍ରରେଖା ଷଷ୍ଠ ଅଷ୍ଟକୋଣ ପବିଲିଖିତ ଦକ୍ଷିଣାଙ୍ଘ୍ରି ଶଙ୍ଖ ତ୍ରିକୋଣ ଧନୁ ଅମ୍ବର ମତ୍ସ୍ୟ ବିନ୍ଦୁ ଚନ୍ଦ୍ରାର୍ଦ୍ଧ ଘଟାଙ୍କିତ ଗୋସ୍ପଦ ବାମ ପାଦେ।
ହଁ
ଭଗବାନଙ୍କ ପାଦ ପଦ୍ମ ଚିହ୍ନ ଆଜ୍ଞା, ଧ୍ୱଜ, ବଜ୍ର, ପଦ୍ମ, ଅଙ୍କୁଶ, ଜବ, ସ୍ଫଟିକ, ଉର୍ଦ୍ଧ୍ୱରେଖା, ଅଷ୍ଟକୋଣ, ତ୍ରିକୋଣ, ମତ୍ସ୍ୟ, କୁମ୍ଭ, ଅମ୍ବର, ଇନ୍ଦ୍ରଧନୁ, ଶଙ୍ଖ, ଗୋସ୍ପଦ, ବିନ୍ଦୁ, ଚକ୍ର, ପବି, ମୀନଧ୍ୱଜ ଚାପେ ଶୋଭା ବିଯୋଗୀ ଯେ ଶୁକ ରଜାର ତାରଣେ।
2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18।
ବିଯୋଗୀ ପଣ୍ଡିତେ ଯିଏ କି ଶୁକ ମହାମୁନି ମା ଗର୍ଭରେ 12 ବର୍ଷ ରହିଲେ, ଯାହାକୁ ବିଷ୍ଣୁଙ୍କର ମାୟା ସ୍ପର୍ଶ କଲାନି, ଯିଏ ଭଗବାନ ବିଷ୍ଣୁଙ୍କ ନାମକୁ ଆଜ୍ଞା ତପସ୍ୟା କରି ରଟନ କରି ଆଜ୍ଞା ମାୟାକୁ ପରାସ୍ତ କଲେ। ବିଯୋଗୀ ଯେ ଶୁକ ରଜାର ତାରଣେ ପ୍ରକାଶିତ କରେ ପ୍ରଭା। ଅହିଟି ଶଯ୍ୟା ସୁସୁପ୍ତ କନକ ସ୍ରଗଧର ପାତୁ ବହ ଚକ୍ରପାଣି। ଆସନ୍ତୁ ଆଜ୍ଞା, ସେ ଚକ୍ରପାଣି ନାରାୟଣ ଜନାର୍ଦ୍ଦନ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧା ମୂର୍ତ୍ତି ଧାରଣ କରି ସେ ଲକ୍ଷ୍ମୀ ଆପଣଙ୍କ ପାଖରେ ବିରାଜିତ ହୋଇ ଲକ୍ଷ୍ମୀ ନାରାୟଣ ଏ ଅନୁଷ୍ଠାନ ମଧ୍ୟରେ ବିଦ୍ୟମାନ ହୋଇ ପ୍ରତ୍ୟେକ ବର୍ଷ ଏମିତି ଅନୁଷ୍ଠାନ ଆଗକୁ ପୂର୍ଣ୍ଣ ଭାବରେ ଚାଲୁ, ସମସ୍ତଙ୍କ ମନ ଏକତ୍ରିତ ରହୁ। ଅନୁଷ୍ଠାନର କର୍ମକର୍ତ୍ତା, ମେମ୍ବରକର୍ତ୍ତା, ସଂଯୋଜକ, ଆୟୋଜକ, କମିଟି ବାବୁ ସମସ୍ତଙ୍କର ମନ ଏକଜୁଟ ହୋଇ ସବୁବେଳେ ଦୃଢ଼ ହଉ, ଅନୁଷ୍ଠାନ ଦୀର୍ଘଜୀବୀ ହଉ। ପ୍ରତିବର୍ଷ ଏମିତି ପଣ୍ଡିତମାନେ ଆସନ୍ତୁ, ଭଗବାନଙ୍କ ନାମରେ ସମସ୍ତେ ସ୍ନାନ କରନ୍ତୁ। ସମସ୍ତ ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତମାନଙ୍କର, ସମସ୍ତ ଗୁରୁଜନମାନଙ୍କର, ମହୀୟସୀ ମାମାନଙ୍କର, କୁନି କୁନି ପୁଅ ଝିଅଙ୍କର, ଅନୁଷ୍ଠାନର ଗ୍ରାମର ଆଡ଼ୋଶୀ ପଡ଼ୋଶୀଙ୍କର ସମସ୍ତଙ୍କର ସତ୍ୟ, ଶାନ୍ତି, ଦୟା, କ୍ଷମା, ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗର ଫଳ ଦେଇ ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ। ସର୍ବେ ବୋଲନ୍ ଏକବାର